ଜିତିବ, ଜିତିବ ମନମୋହନ ଭାଇ, ଜିତିବ ଏଥର ନିର୍ବାଚନରେ।
ଆମ ଅଞ୍ଚଳରେ ସୁଖ ଦିନ ଆସିବ, ଆରେ ଆମର କେତେ ଉନ୍ନତି ଯେ ହୋଇବ।
ନନ୍ଦପୁର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମନମୋହନ ସାମନ୍ତରାୟ ଭୋଟରଙ୍କ ନିକଟତର ହେଉଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିଜ ନିଜ ପଞ୍ଚାୟତରେ ନିଜର ସାମର୍ଥ୍ୟ ଓ ସମର୍ଥନକୁ ନେଇ ଆଗକୁ ଆଗେଇ ଆସିଛନ୍ତି। ପ୍ରାର୍ଥୀ ନିଜର ପ୍ରଚାର ପ୍ରସାର ପାଇଁ କୋଭିଡ କଟକଣାକୁ ଆଖି ଆଗରେ ରଖି ନିଜର ପରିଚୟ ବଢ଼ାଇବାରେ ଲାଗି ପଡ଼ିଛନ୍ତି। ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମନମୋହନ ସାମନ୍ତରାୟ ତାଙ୍କ ପରିବାର ସଦାସର୍ବଦା ପରର ସୁଖ ଦୁଃଖରେ ଠିଆ ହୋଇଥାନ୍ତି। ସେ ମଧ୍ୟ ଜଣେ ସମାଜସେବୀ। ଗରିବ ଓ ଅସହାୟ ଲୋକମାନଙ୍କ ପ୍ରତି ତାଙ୍କର ସବୁବେଳେ କିଛି ନା କିଛି ଅବଦାନ ରହିଛି। ପଞ୍ଚାୟତବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ପାଥେୟ କରି ସେ ନିଜସ୍ୱ ଉଦ୍ୟମରେ ଏକ ରାସ୍ତା ତିଆରି କରିଛନ୍ତି। ଆହୁରି ମଧ୍ୟ ଅନେକ ଆଶା ଓ ଆକାଂକ୍ଷା ରଖି ଆଗକୁ ଆଗେଇବାକୁ ଆଶା ବାନ୍ଧିଛନ୍ତି। ସେ ସରପଞ୍ଚ ହେଲେ ସାଧାରଣ ଲୋକମାନଙ୍କ ହକ୍ ପାଇଁ ସଦାସର୍ବଦା ଚେଷ୍ଟା କରିବେ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ଚିଲିକାରୁ ପ୍ରଦୀପ୍ତ କୁମାର ଜେନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆପଦରେ, ଭଲ ମନ୍ଦ ସବୁଥିରେ ଆମ ମନୁ ଭାଇ ସାଥିରେ ଥିବ।
ଆରେ ତାଙ୍କର ମନ ଅଛି ଆମ ସେବାରେ, ସିଏ ଅଛନ୍ତି ସବୁବେଳେ ସତ ପଥରେ।
ଆସିବ, ଆସିବ ଆମ ସୂର୍ଯ୍ୟ ଚିହ୍ନଟି ଆସିବ ଏଥର ନିର୍ବାଚନରେ, ହଁ, ଏଥର ସରପଞ୍ଚରେ।